ମହାନଦୀ ବସ୍ ଦୁର୍ଘଟଣାର ଆରମ୍ଭ ହୋଇଛି ତଦନ୍ତ। ତିନିଟି ବିଭାଗର 10 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ପରିବହନ ବିଭାଗ, ପୋଲିସ, ଏନ୍ଏଚ୍ଏଆଇର ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି। ଏଥିସହିତ ବସ୍ ମାଲିକ ଏବଂ ରାଜ୍ୟ ସଡ଼କ ସୁରକ୍ଷା ସମିତିର କର୍ମକର୍ତ୍ତା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତଦନ୍ତକାରୀ ଟିମ୍ ଆଜି ସନ୍ଧ୍ୟାରେ ଦେଇପାରନ୍ତି ରିପୋର୍ଟ। ଗତ ମଙ୍ଗଳବାର ସନ୍ଧ୍ୟାରେ ତାଳଚେରରୁ ଭୁବନେଶ୍ୱର ଆସୁଥିବା ଜଗନ୍ନାଥ ବସ୍ ଭାରସାମ୍ୟ ହରାଇ ମହାନଦୀ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 42 ଜଣ ଏସ୍ସିବିରେ ଚିକିତ୍ସିତ। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଆଇସିୟୁରେ ଆଡମିଟ୍ କରାଯାଇଛି।
ଆପ୍ରୋକ୍ସିମେଟଲି ଆଜ୍ଞା ସନ୍ଧ୍ୟା 6ଟା ହେବ, ମୁଁ ଜଗତପୁର କଟକ ଆସୁଥିଲି। ଜଷ୍ଟ ବସ୍ଟା ମୋତେ ପାସ୍ କଲା। ମୋ ସାମ୍ନାରେ ଜଷ୍ଟ 50 ମିଟରରେ ଗୋଟେ ଆଗରେ ଗୋଟେ ମଇଁଷି ହଠାତ୍ ନା ବାମ ପଟରୁ ଡାହାଣ ପଟକୁ ଚାଲି ଆସିଲା। ବସ୍ ଡ୍ରାଇଭର ମଇଁଷିକି ବଞ୍ଚେଇବାକୁ ଯାଇ ଏ ମଇଁଷି ସହିତ ଦୁର୍ଘଟଣା କରି ତଳକୁ ଖସି ପଡ଼ିଲା, ବସ୍ଟା ଖସି ପଡ଼ିଲା। ସେଥିରେ ଅନେକ ଲୋକ କ୍ଷତ, ଆହତ ଏବଂ ମୃତ ହୋଇଛନ୍ତି।
ତେବେ ତଦନ୍ତକୁ ନେଇ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଏଇଟା ଦୁର୍ଘଟଣା ଥିଲା ନା ଦାୟିତ୍ୱହୀନତା? ଏହାକୁ ନେଇ ତନାଘନା ଆରମ୍ଭ ହେଲା, କେମିତି ଦେଖୁଛନ୍ତି ଆପଣ ତଦନ୍ତର ଦିଗକୁ?
ଦେଖନ୍ତୁ ଜାଗୃତି, ଯାହା ତିନି ଜଣିଆ କମିଟି ଯୋଉ ଗଠିତ ହୋଇଥିଲା, ଆଜି ସେମାନେ ପ୍ରାୟ ଠିକ 11ଟା ସମୟରେ ମହାନଦୀର କାଳିଆବୁଦା ପଟୁ ନଦୀ ଭିତରେ ଓଡ୍ରାଫର ବୋଟ ଯୋଗେ ଘଟଣାସ୍ଥଳକୁ ଯାଇଥିଲେ। ସେଥିରେ ପରିବହନ ବିଭାଗର ଅଧିକାରୀ ଥିଲେ, ପୋଲିସ ବିଭାଗର ଅଧିକାରୀ ଥିଲେ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଥିଲେ ଏବଂ ବସ୍ ମାଲିକ ଯାହାଙ୍କ ଗାଡ଼ିଟି ଗଳି ପଡ଼ିଛି ସେ ମଧ୍ୟ ଥିଲେ, ବସ୍ ମାଲିକ ସଂଘ ଥିଲେ ଏବଂ ଯୋଉ ସଡ଼କ ସୁରକ୍ଷା ସମିତିର ସଦସ୍ୟମାନେ ଥିଲେ। 3 ଘଣ୍ଟା ଧରି ସେମାନେ ତଦନ୍ତ କଲେ ଏବଂ ତଦନ୍ତରୁ ଫେରିଲା ବେଳେ ଆମେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ତେବେ ସିଧା ସିଧା ପ୍ରାୟତଃ ପରିବହନ ବିଭାଗ ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁମାନେ ବସ୍ ମାଲିକ ଯାଇଥିଲେ କିମ୍ବା ସଂଘ ଯାଇଥିଲେ, ସେମାନେ ଗୋଟିଏ କଥା କହୁଛନ୍ତି ଯେ ବସ୍ର ସ୍ପିଡ ଅଧିକା ନଥିଲା, କାରଣ ବସ୍ରେ ସ୍ପିଡ ଗଭର୍ଣ୍ଣର ଥିଲା। ଅର୍ଥାତ୍ ବସ୍ଟି ନିଶ୍ଚିତ ଭାବରେ 80 କିଲୋମିଟର ଘଣ୍ଟା ପ୍ରତିରୁ କମ ବେଗରେ ଥିଲା। ସେମାନେ ସିଧାସଳଖ ଦୋଷ ଛଡେଇବାକୁ ଚେଷ୍ଟା କରୁଛନ୍ତି ଯେ ଯେହେତୁ ମଇଁଷିଟି ଆସିଗଲା, ଭାରସାମ୍ୟ ହରେଇକି ଡ୍ରାଇଭରଙ୍କ ପାଖରେ ଅନ୍ୟ ଉପାୟ ନଥିଲା, ତେଣୁ ସେ ବାଧ୍ୟ ହୋଇକି ନିୟନ୍ତ୍ରଣ ହରାଇଲେ ଏବଂ ଦୁର୍ବଳ ବାଡ଼ା, ପୁରୁଣା ପୋଲ, ସେଇ ଜାଗାରେ ବସ୍ଟି ଭାରସାମ୍ୟ ହରେଇକି ନଦୀ ଭିତରକୁ ଗଳି ପଡିଲା। ତେଣୁ ବିଶେଷ କିଛି ଡ୍ରାଇଭରଙ୍କର ମଧ୍ୟ ଏଠି କରିବାର ନଥିଲା। ତେଣୁ ଗୋଟିଏ କଥା ତ ସୂଚନା ମିଳୁଛି ସେମାନଙ୍କ କଥାରୁ ଯେ ସେମାନେ ତଳେ ଯାଇକି ବସ୍ର ସବୁ ପରିସ୍ଥିତି ବା ବସ୍ର ସ୍ଥିତି ଅନୁଧ୍ୟାନ କଲା ପରେ ସେମାନଙ୍କର ହୃଦବୋଧ ହଉଛି, ପରବର୍ତ୍ତୀ ଅବସ୍ଥାରେ ସେମାନେ ରିପୋର୍ଟ ଦେବେ। ତେବେ ଏଥିରେ ବିଶେଷ କିଛି ଦ୍ରୁତ ବେଗରେ ଗାଡି ନଥିଲା ଏବଂ ମଇଁଷି ହିଁ ଏ ମୃତ୍ୟୁର ବା ଏଇ ଦୁର୍ଘଟଣାର କାରଣ ବୋଲି ସେମାନେ କହିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କଥା ଛଳରେ ଆମେ ଯେତେବେଳେ ସେମାନଙ୍କୁ ପଚାରିଥିଲୁ ଯେ ଏଇ ଯୋଉ ପୋଲଟା ପୁରୁଣା ପୋଲ, ଏଥିରେ ଗାଡି ମଝିରେ ଯିବା ଉଚିତ ନୁହେଁ, ଏତେ ବଡ ଗାଡି, ଏଥିସହିତ ଆଲୋକ ବ୍ୟବସ୍ଥା ମଧ୍ୟ ନାହିଁ, ଏଇଟା ଗୋଟେ କାରଣ କି ପଚାରିବାରୁ ସିଧାସଳଖ ପରିବହନ ବିଭାଗ ଅଧିକାରୀ ଏବଂ ଅନ୍ୟ ଯୋଉ ଅଧିକାରୀ ମାନେ ବସ୍ ମାଲିକ ମାନେ ଅଛନ୍ତି, ସେମାନେ ଟିକେ ଏନ୍ଏଚ୍ଆଇ ଆଡକୁ ଦୋଷ ପେଲି ଦଉଛନ୍ତି ଯେ ଏନ୍ଏଚ୍ଆଇ ଯେ ଏଇ ପୋଲରେ କୋଉ ଗାଡି ଯିବ କୋଉ ଗାଡି ନ ଯିବ ତାକୁ ସ୍ଥିରୀକୃତ କରୁ ଏବଂ ସେ ତାକୁ ନିର୍ଦ୍ଧାରଣ କରୁ ବା ତାକୁ ଚେକିଂ କରୁ, ଆମେ ଚେକିଂ କରିବାର କ୍ଷମତା ନାହିଁ, ଆଲୋକ ବ୍ୟବସ୍ଥା ମଧ୍ୟ ନାହିଁ, ସେ ଦାୟିତ୍ୱ ମଧ୍ୟ ଆମର ନୁହେଁ ବୋଲି ସେମାନେ ଏଥିରୁ ହଟି ଯିବାକୁ ଚେଷ୍ଟା କରୁଛନ୍ତି। ତେଣୁ ତଦନ୍ତର ରିପୋର୍ଟ।
ତେବେ ଦୋଷ ଲଦାଲଦି ତ ଆରମ୍ଭ ହେଇଛି, କିନ୍ତୁ ତାରି ଭିତରେ ତନାଘନା ବି ଜୋରଦାର ହେଇଛି। ସୂଚନା ପାଇଁ ଧନ୍ୟବାଦ ଅଜୟ। ଏ ଥିଲା ପ୍ରତିନିଧି ଅଜୟ ଦାସ, ଆପଣମାନଙ୍କୁ କଟକରୁ ଅପଡେଟ୍ ଦେଉଥିଲେ। ମହାନଦୀରେ ଏତେ ବଡ଼ ଦୁର୍ଘଟଣା ଯୋଉ ଘଟିଲା, ବସ୍ ଦୁର୍ଘଟଣା ଘଟଣାରେ ଆରମ୍ଭ ହୋଇଛି ବର୍ତ୍ତମାନ ତନାଘନା ଏବଂ ଗୋଟେ ଟିମ୍ ଆଜି ଯାଇ ସରଜମିନ ତଦନ୍ତ କରିଥିବା ପ୍ରତିନିଧି ସୂଚନା ଦେଉଥିଲେ।